ଭିଜିଲାନ୍ସ ଜାଲରେ ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କ ଘରେ ରେଡ୍। ଭୁବନେଶ୍ୱର ସମେତ ଏକକାଳୀନ 10ଟି ସ୍ଥାନରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ବିଧାନସଭା ବଜେଟ୍ ଅଧିବେଶନର ଷଷ୍ଠ ଦିନରେ ହୋହାଲା। ଗୃହ ମଧ୍ୟଭାଗକୁ ଆସି ବିରୋଧୀଙ୍କ ହଟ୍ଟଗୋଳ। ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଥିଲେ କଂଗ୍ରେସ ବିଧାୟକ। ବାଚସ୍ପତି ଡାକି ନଥିବାରୁ ଗୃହରେ ହଙ୍ଗାମା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟି ବୈଠକ। ରତ୍ନଭଣ୍ଡାର ମରାମତି ଓ ଗଣତି ମଣତି ନେଇ ଆଲୋଚନା। ଗଣତି ମଣତି ଏସ୍ଓପି ଉପରେ ନଜର। ବୈଠକରେ ସମସ୍ତ କମିଟି ସଦସ୍ୟ ଉପସ୍ଥିତ। ଦିଲ୍ଲୀ କୋଚିଂ ସେଣ୍ଟର ବେସମେଣ୍ଟରେ ପାଣିରେ ବୁଡ଼ି 3 ଜଣଙ୍କର ମୃତ୍ୟୁ ଘଟଣା। ଆଉ 5 ଜଣଙ୍କୁ ଗିରଫ କଲା ପୋଲିସ। ମାମଲାରେ ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏପଟେ ଆପ୍ ସରକାର ବିରୁଦ୍ଧରେ ବିଜେପିର ବିକ୍ଷୋଭ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଆଜି ବି ଭାରତ ପାଇଁ ରହିଛି ପଦକ ଆଶା। ସୁଟିଂ, ତୀରନ୍ଦାଜ ଏବଂ ବ୍ୟାଡମିଣ୍ଟନରେ ହେବ ମୁକାବିଲା। ପୁରୁଷ ହକିରେ ଆର୍ଜେଣ୍ଟିନା ସହିତ ଟକ୍କର। ଗତକାଲି ପ୍ରଥମ ପଦକ ଜିତିଥିଲେ ମନୁ ଭାକର।